ଭୁବନେଶ୍ୱର ଏମ୍ସରେ ଲାଇଫ୍ ସପୋର୍ଟ ସିଷ୍ଟମରେ ଏଫ୍ଏମ୍ ଛାତ୍ରୀ। 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କରାଯାଇଛି କିଡନୀ ଡାୟାଲିସିସ୍। ଚିକିତ୍ସାରେ ନିୟୋଜିତ ଅଛନ୍ତି 10 ଜଣିଆ ବିଶେଷଜ୍ଞ ଟିମ୍। ଆଜି ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ନେଇ ସାରା ରାଜ୍ୟ ହୁଲସ୍ତୁଲ। ଆଜି ଓଡ଼ିଶା ଗସ୍ତରେ ଆସୁଥିବା ରାଷ୍ଟ୍ରପତିଙ୍କୁ ଭେଟିବାକୁ ସମୟ ମାଗିଲେ ବିଜେଡି ଓ କଂଗ୍ରେସ। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ବର୍ଷିଲେ ପିସିସି ସଭାପତି। ବାଲେଶ୍ୱର ସାଂସଦଙ୍କ କଡ଼ା ଜବାବ, କହିଲେ ଭକ୍ତ ଦାସ ଜଣେ କଥା କୁହା କପିଳା। ବାଲେଶ୍ୱର ଏଫ୍ଏମ୍ କଲେଜରେ 3 ଘଣ୍ଟା ଧରି ତଦନ୍ତ କରି ଫେରିଲେ କ୍ରାଇମବ୍ରାଞ୍ଚର ୱିମେନ୍ ୱିଙ୍ଗ। କଲେଜ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଓ ନିଲମ୍ବିତ ଅଧ୍ୟକ୍ଷଙ୍କୁ ପଚରାଉଚରା। ଆଜି ସରକାରଙ୍କୁ ଦେଇପାରନ୍ତି ପ୍ରାଥମିକ ରିପୋର୍ଟ। କଲେଜ ସିସିଟିଭି ଫୁଟେଜର ଯାଞ୍ଚ। ଆସୁଛି ବଡ଼ ବର୍ଷା, ପୁଣି ଡବଲ ଲଘୁଚାପ ସମ୍ଭାବନା। ଆଜି ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇପାରେ ଆଉ ଏକ ଲୋ ପ୍ରେସର। ଆଜି 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ରୋମାଞ୍ଚକର ସ୍ଥିତିରେ ଲର୍ଡସ ଟେଷ୍ଟ। ଶେଷ ଦିନରେ ବିଜୟଠାରୁ 135 ରନ୍ ଦୂରରେ ଭାରତ। ଜିତିବାକୁ ଇଂଲଣ୍ଡକୁ ଆବଶ୍ୟକ 6 ୱିକେଟ୍। କେଏଲ୍ ରାହୁଲ ଓ ଜୋଫ୍ରା ଆର୍ଚରଙ୍କ ଉପରେ ସମସ୍ତଙ୍କ ନଜର। ଏବଂ ଶ୍ରାବଣ ମାସର ପ୍ରଥମ ସୋମବାର ମହାଦେବଙ୍କୁ ଜଳଲାଗି ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ନଦୀରୁ ପାଣି ନେଇ ଶୈବପୀଠରେ କାଉଡ଼ିଆ। ବୋଲ ବମ୍, ହର ହର ବମ୍ ଧ୍ୱନିରେ କମ୍ପୁଛି ପରିବେଶ।